ଗୋଟିଏ ରାଜ୍ୟରେ କୃଷ୍ଣ ଦେବରାୟ ନାମକ ଜଣେ ରାଜା ଥିଲେ। ଦିନେ ପଡ଼ୋଶୀ ରାଜ୍ୟର ଜଣେ ରାଜା ତାଙ୍କ ପାଇଁ ଏକ ସନ୍ଦେଶ ପଠେଇଲେ। ସେହି ସନ୍ଦେଶରେ ଲେଖିଥିଲେ କି, ହେ ରାଜନ, ମୁଁ ଆପଣଙ୍କ ପାଇଁ କିଛି ଚମତ୍କାରୀ ଫଳ ପଠେଇଛି। ଆପଣ ଦୟାକରି ଏହାକୁ ଖୁସିରେ ଖୁସିରେ ସ୍ୱୀକାର କରିବେ ବୋଲି ମୋର ଆଶା। ମୁଁ ଏଥିରେ ଅମୃତ ଫଳ ପଠେଇଛି। ଆପଣ ଏହାକୁ ଖାଇଲେ ଅମର ହେଇଯିବେ। ଏହା ଶୁଣି ରାଜାଙ୍କର ପ୍ରିୟ ମନ୍ତ୍ରୀ ଜଣକ ମୁରୁକି ମୁରୁକି ଖୁବ୍ ହସିଲେ, କାରଣ ଏହାର ସତ୍ୟତା ସେ ଜାଣିଥିଲେ। ତାଙ୍କୁ ଦେଖିକରି ପ୍ରଜାମାନେ ମଧ୍ୟ ଖୁବ୍ ହସନ୍ତି। ଏହାପରେ ମନ୍ତ୍ରୀ ଜଣକ ସେହି ଅମୃତ ଫଳକୁ ରାଜାଙ୍କୁ ଦିଅନ୍ତି। ତାପରେ ପ୍ରଜାମାନଙ୍କୁ ମଧ୍ୟ ଗୋଟେ ଗୋଟେ ବାଣ୍ଟି ଦିଅନ୍ତି। ଆଉ ମନ୍ତ୍ରୀ ଜଣକ ରାଜାଙ୍କ ଆଦେଶ ବିନା ସେଥିରୁ ଗୋଟେ ଫଳ ଆଗ ଖାଇଦିଅନ୍ତି। ଏହା ଦେଖି ରାଜା ବହୁତ କ୍ରୋଧିତ ହେଇଯାଆନ୍ତି ଆଉ କହିବାକୁ ଲାଗନ୍ତି, ମନ୍ତ୍ରୀ ମହାଶୟ, ଇଏ କି ପ୍ରକାର ମୂର୍ଖାମି? ତମେ ମୋ ବିନା ଅନୁମତିରେ ଅମୃତ ଫଳ କିପରି ଖାଇପାରିଲ? ରାଜା ମୋ ପାଇଁ ପଠେଇଛନ୍ତି ମୁଁ ଅମର ହେବି ବୋଲି, ଆଉ ତମେ ନିଜେ ଖାଇବା ସହିତ ପ୍ରଜାମାନଙ୍କୁ ବି ବାଣ୍ଟିଦେଲ। ଏପରି ମୂର୍ଖାମି କାହିଁକି କଲ? ମନ୍ତ୍ରୀ ଜଣକ ମହା ଆନନ୍ଦରେ ଖାଉଥିଲେ। ହଠାତ୍ ଏକଥା ଶୁଣି ସାରିଲା ପରେ ସେ ପଛକୁ ବୁଲି ଅନେଇଲେ। ମହାରାଜ, ମୁଁ ତ ସାମାନ୍ୟ ଗୋଟେ ଫଳରୁ ଅଧା ଖାଇଛି। ଫଳ ଖାଇବାରେ ଅସୁବିଧା କୋଉଠି ରହିଲା? ମନ୍ତ୍ରୀ ଜଣକ ରାଜାଙ୍କୁ ଏହିପରି ଭାବେ ଉତ୍ତର ଦେଲେ। ଏହା ଶୁଣି ରାଜା ଅଧିକ କ୍ରୋଧିତ ହେଇଗଲେ ଆଉ କହିବାକୁ ଲାଗିଲେ, ମନ୍ତ୍ରୀ ମହାଶୟ, ମୋ ଆଦେଶକୁ ଅମାନ୍ୟ କରି ମୋ ମୁହଁ ଉପରେ ଜବାବ ଦେଉଛ? ମୁଁ ତୁମଠାରୁ ଏପରି ଆଶା କରିନଥିଲି। ତୁମକୁ କଠୋର ଦଣ୍ଡ ଦିଆଯିବ। ହେ ରାଜନ, ଏହି ଛୋଟ କଥା ପାଇଁ ଏତେ କଠୋର ଦଣ୍ଡ କାହିଁକି? ମୁଁ ତ କେବଳ ଏହି ଫଳରୁ ଖଣ୍ଡିଏ ମାତ୍ର ଖାଇଛି। ମହାରାଜ, ମୁଁ ଏହି ଫଳର ରହସ୍ୟ ଲୁଚାଇକି ରଖିଛି, କାରଣ ପଡ଼ୋଶୀ ରାଜ୍ୟର ରାଜା ମୋତେ ଏସବୁ କହିବାକୁ ମନା କରିଥିଲେ, କାରଣ ଆପଣଙ୍କର ପ୍ରିୟ ମିତ୍ର ଆପଣଙ୍କ ବୁଦ୍ଧି ପରୀକ୍ଷା କରିବାକୁ ଚାହୁଁଥିଲେ। ଏହି ଫଳ କୌଣସି ଅମୃତ ଫଳ ନୁହଁ, ଏହା ସାମାନ୍ୟ ଫଳ ଅଟେ। ଏହାପରେ ବି ଯଦି ଆପଣ କଠୋର ଦଣ୍ଡରେ ଦଣ୍ଡିତ କରିବେ, ତାହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ମୁଣ୍ଡପାତି ଗ୍ରହଣ କରିନେବି। ମହାରାଜ ଯେତେବେଳେ ଏହାର ସତ୍ୟାସତ୍ୟ ଜାଣିଲେ, ମନ୍ତ୍ରୀ ମହାଶୟଙ୍କୁ କ୍ଷମା କରିଦେଲେ ଆଉ ସେଥିରୁ କିଛି ଫଳ ଦେଲେ। ଏହାପରେ ରାଜା ହସି ହସି କହିଲେ, ଯାଅ, ମୋର ପ୍ରିୟ ମିତ୍ରଙ୍କୁ କହିଦେବ, ଏହି ବୁଦ୍ଧି ପରୀକ୍ଷାରେ ତମ ମିତ୍ର ହାରିଯାଇଛନ୍ତି। ଏହା କହି ମନ୍ତ୍ରୀଙ୍କ ପିଠିକୁ ଟିକେ ଥାପୁଡ଼ାଇ ଦିଅନ୍ତି।